ଡକ୍ଟର ରଞ୍ଜିତ କର କହୁଛି। ପ୍ରେଜେଣ୍ଟଲି ମୁଁ senior consultant, head of the department, Department of Radiation Oncology, HCG Panda Cancer ହସ୍ପିଟାଲରେ ଅଛି। ଆମମାନେ ସମସ୍ତେ ଭୟଭୀତ କରୋନା ପାଇଁ। ଏତେ ପ୍ରିକସନାରୀ ମେଜର ଆମମାନେ ନେଉଛୁ। As a oncologist, radiation oncologist, radiation oncology point of ଭ୍ୟୁରେ ଆମେ କ'ଣ କ'ଣ ପ୍ରିକସନ ନେବା, ଆମମାନେ ନିହାତି ଜାଣିବା ଦରକାର। ଏପଟେ କରୋନା, ସେପଟେ କ୍ୟାନ୍ସର, ପେସେଣ୍ଟ ମାନେ ପୁରା ଡର। ଓଡ଼ିଶା ବାହାରେ ବହୁତ ପେସେଣ୍ଟ ଅଛନ୍ତି, ଓଡ଼ିଶା ଭିତରେ ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନେ ଆସୁଛନ୍ତି, ରେଗୁଲାରଲି ଅନ୍ ଟ୍ରିଟମେଣ୍ଟରେ ରହିଛନ୍ତି। ବହୁତ ଜଣ ପେସେଣ୍ଟଙ୍କର ଅଛି ଯେଉଁମାନଙ୍କୁ ରେଡିଏସନ ନେବା ପାଇଁ ଅଛି। ସୋ ପ୍ରଥମ କଥା ହେଲା, ଯେତେବେଳେ ନୂଆ ଫାଇଲ ସେମାନେ ବନେଇବେ ରିସେପସନରେ, ଯେମିତି ଆମେ ସୋସିଆଲ ଡିଷ୍ଟାନ୍ସିଂ, 1 ମିଟର ଦୂରତାରେ ସେମାନେ ରହିବେ, ଯେମିତି ପ୍ରପରଲି ଇଏ କରିବେ, ପ୍ରପର ହିଷ୍ଟ୍ରି ସେମାନଙ୍କର ନେବାର ଅଛି ଯେ ସେମାନେ ବାହାରୁ କିଛି ଆସିଛନ୍ତି କି ନାହିଁ। ପ୍ରପର ମାନେ ଇଏ ହିଷ୍ଟ୍ରି ଆମକୁ ପ୍ରପରଲି ଥୋରଲି ଡକୁମେଣ୍ଟ କରିକି ରଖିବାର ଅଛି। ନେକ୍ସଟ ଜିନିଷ ହେଉଛି ରେଡିଏସନ ପ୍ଲାନିଂ। ଆମକୁ ଯୋଉ ରେଡିଏସନ ଇମୋବିଲାଇଜେସନ ଡିଭାଇସ୍ ଆମେ ୟୁଜ୍ କରୁଛୁ, ଅରିଫିଟ୍ ବା ଥର୍ମୋପ୍ଲାଷ୍ଟିକ ମାସ୍କ ବା ଯୋଉ ଡିଭାଇସ୍ ସବୁ ଆମେ ୟୁଜ୍ କରୁ, ତାକୁ ପ୍ରପରଲି ଆମକୁ ସ୍ପ୍ରେ କରିକି, ତାପରେ ଆମକୁ ପ୍ରପରଲି ଡିସଇନଫେକ୍ଟାଣ୍ଟ ସ୍ପ୍ରେ କରିକି ତାପରେ ଆମକୁ ଇଏ କରିବାର ଅଛି। ହାତକୁ ପ୍ରପରଲି ସଫା ରଖିବାର ଅଛି, ପ୍ରପରଲି ହ୍ୟାଣ୍ଡ ରବ୍ ୟୁଜ୍ କରିବାର ଅଛି ପ୍ରତ୍ୟେକ ପେସେଣ୍ଟକୁ ଦେଖିବା ପୂର୍ବରୁ ଏଣ୍ଡ ଦେଖିବା ପରେ ମଧ୍ୟ, ଏଣ୍ଡ ଅରିଫିଟ୍ ବନେଇବା ପୂର୍ବରୁ, ଅରିଫିଟ୍ ବନେଇବା ପରେ ଆମକୁ ଥୋରଲି ଏସବୁ ଜିନିଷକୁ ମ୍ୟାନେଜ କରିବାର ଅଛି। ରେଡିଏସନ ଟେକ୍ନୋଲୋଜିଷ୍ଟ ପଏଣ୍ଟ ଅଫ ଭ୍ୟୁରୁ ଆମେ ଏଟା ମେସିନରେ ପେସେଣ୍ଟକୁ ନେବା ପୂର୍ବରୁ ସେମିତି ଗ୍ୟାପ୍ କରିକି ଆମକୁ ପ୍ରପରଲି କରିବାର ଅଛି। ଏଣ୍ଡ ମୋର କହିବା କଥା, ଯୋଉଥିରେ benign tumor, meningioma, acoustic neuroma, schwannoma, ଯେମିତି keloid, heterotopic bone, heterotopic calcification of the bone, ଏସବୁରେ ଆମକୁ ଡିଲେ କଲେ ବି ରେଡିଏସନ କିଛି ଅସୁବିଧା ନାହିଁ। Prostate cancer, early stage prostate cancer, ଆମକୁ ହର୍ମୋନାଲ ଥେରାପି ଦେଇକି ଡିଲେ କରିବାର ଅଛି। ଜଣେ କେମୋଥେରାପି ନେଇକି ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ ଆସନ୍ତି, ତାଙ୍କର ଏଡଜୁଭେଣ୍ଟ ରେଡିଏସନ ଆମକୁ ଦେବାର ଅଛି। ଆମକୁ 2 ସପ୍ତାହ ଜାଗାରେ 3 ସପ୍ତାହ, 4 ସପ୍ତାହ ଘୁଞ୍ଚେଇଲେ ବି ଆମକୁ କିଛି ଅସୁବିଧା ନାହିଁ। ବଟ୍ ମୋଷ୍ଟ ଏମର୍ଜେନ୍ସି କଣ୍ଡିସନ, ଯୋଉଟା କି ଅଙ୍କୋଲୋଜିକାଲ ଏମର୍ଜେନ୍ସି କୁହାଯାଉଛି, brain metastasis, spinal cord compression, impending pathological fracture, then SVCO, superior vena caval obstruction, ଯୋଉଟା କି ଲାଇଫ ଥ୍ରେଟନିଂ କମ୍ପ୍ଲିକେସନ, ସେଥିରେ ଆମକୁ ଜମା ଡିଲେ କରିବାର ନାହିଁ। ଆମକୁ ଆମ ପ୍ରୋଟୋକଲ ଫଲୋ କରିକି ରେଡିଏସନ ଷ୍ଟାର୍ଟ କରିବାର ଅଛି ଏସ୍ ସୁନ୍ ଏସ୍ ପସିବୁଲ। ସେଥିରେ ଆମକୁ କୌଣସି ଡାଇଲେମା ନାହିଁ, କୌଣସି ଡିଲେ ନାହିଁ, କୌଣସି ଡବଲ ଇଏ ନାହିଁ ଯେ ପେସେଣ୍ଟକୁ ଆମେ ସେଥିରେ ଡିଲେ କରିବାର ଅଛି। ଅନ୍ ଟ୍ରିଟମେଣ୍ଟରେ ଫିଭର ରହୁଛି, ରନିଂ ନୋଜ ରହୁଛି, ଇଏ ରହୁଛି, ସେମାନଙ୍କ ପାଇଁ ଏକ୍ସଟ୍ରା ପ୍ରିକସନ ଆମକୁ ନେବାର ଅଛି। ଏସବୁ ଜିନିଷକୁ ଥୋରୋଲି ଆମକୁ ଦେଖିବାର ଅଛି। ସୋ ଆମକୁ ଡରିବାର ନାହିଁ, କରୋନା ପାଇଁ ଡରିବାର ନାହିଁ। ଆମେ ପ୍ରପରଲି ଯାହା ଆମର esteemed Chief Minister, esteemed Prime Minister ଆମକୁ କହିଛନ୍ତି, ମାନେ ଯେମିତି ଆମେ ଲକଡାଉନ ହେଇକି ଯେମିତି ଭାବରେ କାମ କରୁଛୁ, doctors, paramedical staff, nursing staff, trained ମାନେ ସୋସିଆଲ ହେଲ୍ଥ ୱାର୍କର, ଯେମିତି ଆମେ ଥୋରୋଲି ଯେମିତି ଆମେ କାମ କରୁଛୁ, ପ୍ରପରଲି ମେଟିକୁଲସଲି କାମ କରୁଛୁ, ସେମିତି ଆମକୁ କରିବାର ଅଛି। ପେସେଣ୍ଟ ମାନଙ୍କ ପାଇଁ ଟାଇମ ଦେବାର ଅଛି, ବଟ୍ ଗ୍ୟାପ୍ ମେଣ୍ଟେନ୍ କରିକି ଆମକୁ ଜିନିଷ କରିବାର ଅଛି। ନମସ୍କାର।